ଭଗବାନ ଶିବ ହେଉଛନ୍ତି ତ୍ରିକାଳଦର୍ଶୀ। ପ୍ରଭୁ ହେଉଛନ୍ତି ଆଦି ଅନାଦି ସ୍ୱରୂପ। ଭଗବାନ ଶିବଙ୍କ ମହିମା ଅପାର। ପ୍ରଭୁ ଶିବ ନିଜ ଭକ୍ତଙ୍କ ସେବାରୁ ଖୁବ୍ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି ଆଉ ତାଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ପ୍ରଭୁ ଶିବ ନିଜ ଭକ୍ତଙ୍କ ସବୁ କଷ୍ଟ ଦୂର କରିଥାନ୍ତି। ଭଗବାନ ଶିବଙ୍କ ହାତରେ ତ୍ରିଶୂଳ, ଡମ୍ବରୁ, ମଥାରେ ଚନ୍ଦ୍ର, ଧନୁ ପିନାକ, ବସ୍ତ୍ର ବାଘ ଚମଡ଼ା, ବାହନ ବୃଷଭ, ବାସସ୍ଥାନ ଶ୍ମଶାନ। ଶିବ ନିଜ ଶୃଙ୍ଗାର ଶ୍ମଶାନ ପାଉଁଶରେ କରିଥାନ୍ତି। ତାଙ୍କର ଏକ ରୂପ ସର୍ବଶକ୍ତିମାନ ମହାକାଳଙ୍କର ମଧ୍ୟ ହୋଇଥାଏ। ସେ ଜନ୍ମ ଓ ମୃତ୍ୟୁ ଚକ୍ରକୁ ନିୟନ୍ତ୍ରଣ କରିଥାନ୍ତି। ଶ୍ମଶାନର ପାଉଁଶ ଜୀବନର ସତ୍ୟକୁ ସୂଚାଏ। ପ୍ରଭୁ ଶଙ୍କରଙ୍କ ମୁଖ୍ୟ ଅସ୍ତ୍ର ହେଉଛି ତ୍ରିଶୂଳ। ଯେହେତୁ ସ୍ୱୟଂ ବିନାଶକାରୀ, ତେଣୁ ତାଙ୍କର କୌଣସି ଅସ୍ତ୍ରଶସ୍ତ୍ରର ଆବଶ୍ୟକତା ନାହିଁ। ତେବେ ମହାଦେବଙ୍କ ସହିତ ଜଡ଼ିତ ଥିବା କିଛି ଗୋଟିଏ ଗୋଟିଏ ପ୍ରତୀକ ବିବେଚନା କରାଯାଏ। ତେବେ ମହାଦେବଙ୍କ ପାଖରେ ଥିବା ତ୍ରିଶୂଳର ମହତ୍ତ୍ୱ ସମ୍ପର୍କରେ ଜାଣିବା। ଭଗବାନ ଶିବଙ୍କ ତ୍ରିଶୂଳ ହେଉଛି ତିନୋଟି ମୌଳିକ ଶକ୍ତିର ପ୍ରତୀକ, ଯାହା ଇଚ୍ଛା ଶକ୍ତି, କାର୍ଯ୍ୟଶକ୍ତି ଓ ଜ୍ଞାନ ଶକ୍ତିକୁ ସୂଚାଏ। ସେ ଏହି ତ୍ରିଶୂଳରେ ନ୍ୟାୟ କରନ୍ତି। ମହାଦେବ ସତ୍ୱ, ରଜ ଓ ତମ ଭଳି ତିନୋଟି ଗୁଣକୁ ମଧ୍ୟ ନିୟନ୍ତ୍ରଣ କରନ୍ତି, ଯାହା କୌଣସି ବ୍ୟକ୍ତି ମଧ୍ୟରେ ମିଳିଥାଏ। ଅତୀତ, ଭବିଷ୍ୟତ ଓ ବର୍ତ୍ତମାନର ସମୟକୁ ମହାଦେବଙ୍କ ତ୍ରିଶୂଳର ପ୍ରତୀକ ଭାବେ ଦେଖାଯାଏ। ଏହି କାରଣରୁ ମହାଦେବଙ୍କୁ ଭକ୍ତମାନେ ତ୍ରିକାଳଦର୍ଶୀ ବୋଲି କହିଥାନ୍ତି। ମଣିଷ ଜୀବନରେ ତିନି ପ୍ରକାରର ଦୁଃଖ ଥାଏ, ଯଥା ଦୈନିକ, ଦୈବିକ ଓ ଭୌତିକ। ମହାଦେବଙ୍କ ତ୍ରିଶୂଳ ମଧ୍ୟ ଏହି ତିନି ପ୍ରକାରର ଯନ୍ତ୍ରଣାକୁ ବିନାଶ କରିଥାଏ। ଭଗବାନ ଶିବଙ୍କ ତ୍ରିଶୂଳର ତିନୋଟି ଶୂଳ ବ୍ରହ୍ମାଣ୍ଡର ସୃଷ୍ଟି, ସୁରକ୍ଷା ଓ ବିନାଶର ଏକ ସୂଚକ। ଯୋଗ ବିଜ୍ଞାନ ଅନୁଯାୟୀ ମାନବ ଶରୀରରେ ତିନୋଟି ନାଡ଼ୀ ରହିଛି, ଯାହାକୁ ଇଡ଼ା, ପିଙ୍ଗଳା ଓ ସୁଷୁମ୍ନା ବୋଲି କୁହାଯାଏ। ମହାଦେବଙ୍କର ତ୍ରିଶୂଳ ଏହି ତିନି ନାଡ଼ୀର ପ୍ରତୀକ ବୋଲି ଧରାଯାଏ। ଶିବଙ୍କର ଅନେକ ନାମ, ସେଥିରୁ ଗୋଟିଏ ନାମ ହେଉଛି ରୁଦ୍ର। ସବୁ ନାମ ପରି ଏ ନାମର ଏକ ନିର୍ଦ୍ଦିଷ୍ଟ ତତ୍ତ୍ୱ ରହିଛି। ତେବେ ଏହାର ଅର୍ଥ ଭୟଙ୍କର ବା ପ୍ରଳୟଙ୍କର। ସେ ତମଃ ଗୁଣ ସମ୍ପନ୍ନ ଏବଂ ପ୍ରଳୟର ଦେବତା। ସେହି ଦୃଷ୍ଟିରୁ ତାଙ୍କ ନାମ ହେଉଛି। ବେଦରେ, ରାମାୟଣ ଓ ମହାଭାରତରେ ଓ ପୁରାଣମାନଙ୍କରେ ଏହି ନାମର ବିଶେଷତ୍ୱ ବର୍ଣ୍ଣିତ ଅଛି। ବ୍ରାହ୍ମଣ ଧର୍ମର ତ୍ରିଶକ୍ତି ମଧ୍ୟରୁ ଶିବ ଅନ୍ୟତମ। କାରଣ ହିନ୍ଦୁ ମତରେ ବ୍ରହ୍ମା ସୃଷ୍ଟି କରନ୍ତି, ବିଷ୍ଣୁ ପାଳନ କରନ୍ତି, ରୁଦ୍ର ସଂହାର କରନ୍ତି। ପ୍ରଭୁ ଶିବଙ୍କୁ ଯିଏ ଯେଉଁ ଭାବରେ ଡାକେ, ପ୍ରଭୁ ତାଙ୍କ ଡାକ ଶୁଣିଥାନ୍ତି। ପ୍ରଭୁ ଭକ୍ତର ଭକ୍ତିରେ ଭୋଳା ହୋଇଥାନ୍ତି ବୋଲି ତାଙ୍କୁ ଭୋଳା ବାବା ମଧ୍ୟ କୁହାଯାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।